ପ୍ରିୟ ଦର୍ଶକ ବନ୍ଧୁ, ଭାରତର ରାଜନୈତିକ ଜାତୀୟ ଇତିହାସରେ 26 ଜାନୁଆରୀ 1950 ମସିହା ହେଉଛି ଆମ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ଏହି ଦିନ ଆମ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିବାରୁ ଏହି ଦିନଟିକୁ ପ୍ରତିବର୍ଷ ସାଧାରଣତନ୍ତ୍ର ରୂପେ ପାଳନ କରିଆସୁଛୁ। ଆମ ଦେଶ ଏହି ଦିବସରେ ବିଦେଶ କବଳରୁ ମୁକ୍ତି ଲାଭ କରି ଏକ ସ୍ୱାଧୀନ ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଛି। ଆମ ପାଇଁ ସ୍ୱାଧୀନତା ଏକ ଦାନ ସ୍ୱରୂପ ନଥିଲା। ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ଆମ ଭାରତବାସୀଙ୍କୁ କଠୋର ସଂଗ୍ରାମ ଓ ଅସୀମ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଆତ୍ମୋତ୍ସର୍ଗ କରିଛନ୍ତି, ସେମାନେ ଆଜି ଆମର ଚିର ନମସ୍ୟ। ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ଦିନଟି ଆମକୁ ସୁଯୋଗ ଦେଇଥାଏ। ଭାରତ ଆଜି ତାଙ୍କ ନିକଟରେ ଚିରକୃତଜ୍ଞ। ତାଙ୍କରି ଯୋଗୁଁ ଭାରତବାସୀ ବିଜୟୀ ପତାକା ଫରଫର ଉଡ଼ାଇ ପାରିଛି। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେବା ପରେ ଆମେ ଆମ ଦେଶକୁ କିପରି ଚଳେଇବୁ, ସେଥିଲାଗି ନିୟମକାନୁନ ପ୍ରସ୍ତୁତ କରାଗଲା। ଏହି ନିୟମାବଳୀରେ କେଉଁ ଉପାୟରେ ସରକାର ଗଠନ ହେବ, ଦେଶର ନୀତି କ'ଣ ରହିବ, ସବୁ ଉଲ୍ଲେଖ କରାଗଲା। ଏହାକୁ କୁହାଗଲା ସମ୍ବିଧାନ। ଏହି ସମ୍ବିଧାନରେ ବିଦେଶୀ ଶାସନରୁ ମୁକ୍ତି ହେବା ପରେ ଦେଶ କିପରି ଶାସିତ ହେବ, 26 ଜାନୁଆରୀରେ ଏହା କାର୍ଯ୍ୟକାରୀ ହେଲା ଓ ସେହି ଦିନଠାରୁ 26 ଜାନୁଆରୀ 1950 ମସିହା ଆମ ସମ୍ବିଧାନର ପ୍ରାରମ୍ଭ ଦିବସ। ଏହି ଦିନଠାରୁ ଆମ ଭାରତ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଣତ ହେଲା। ବିଶ୍ୱର ବହୁତ ରାଷ୍ଟ୍ର ଭାରତର ଶାସନ ବ୍ୟବସ୍ଥାକୁ ନେଇ ଆଶଙ୍କା ପ୍ରକାଶ କରିଥିଲେ। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକଙ୍କ ସମାହାର ଭାରତରେ ରହିଛି। ବିଭିନ୍ନ ଭାଷାଭାଷୀ ଲୋକମାନେ ଏଠାରେ ବସବାସ କରନ୍ତି। ଏ ସମସ୍ତଙ୍କୁ ନେଇ ଭାରତୀୟ ଗଣତନ୍ତ୍ର ବେଶୀ ଦିନ ତିଷ୍ଠି ପାରିବ ନାହିଁ ବୋଲି କୁହାଯାଇଥିଲା। ଏହା ମଧ୍ୟରେ ସାଧାରଣତନ୍ତ୍ର ହେବାର ବହୁ ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଅନେକ ଘାତ ପ୍ରତିଘାତ, ସଂଘର୍ଷ, ଆହ୍ୱାନ ମଧ୍ୟରେ ଦେଶ ଗତି କରିଛି। ତଥାପି ଏ ମହାନ ରାଷ୍ଟ୍ରର ଯାତ୍ରା ଥମି ନାହିଁ। ଏସବୁ ଦୃଷ୍ଟିରୁ ବିଚାର କଲେ ଭାରତର ସମ୍ବିଧାନ ଏକ ମହାନ ଦଲିଲ। ଆମର ଭାରତ ମହାନ। ଏଣୁ ଏହି ମହାନ ଦେଶର 26 ଜାନୁଆରୀ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ। ଏହା ଆମ ପାଇଁ ଏବଂ ଦେଶର ଭବିଷ୍ୟତ ପାଇଁ ଏକ ମହାନ ପରମ୍ପରା ହୋଇ ପାଳିତ ହେଉଅଛି ଏବଂ ହେଉଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।